ମାନେ ବାଟରେ ଯାଉ ଯାଉ ନଜର ପଡ଼ିଲା କୁନି ଗଣେଶଙ୍କ ଉପରେ, ଏତେ ସୁନ୍ଦର ଲାଗୁଛନ୍ତି, କ୍ୟୁଟ୍ ହେଇଛନ୍ତି ପୁରା। ତ ଏଠି ଭାଇ ତାଙ୍କର ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର, ଏଠି କେତେ ସୁନ୍ଦର ଗଣେଶଟେ ହେଇଛନ୍ତି, ମାନେ ଚୁଇଁ ଗଣେଶଟେ ବହୁତ ହି ସୁନ୍ଦର ଲାଗୁଛନ୍ତି। Good morning. ତ ମାନେ ଇଏ ବର୍ଷା ପାଗକୁ ସମସ୍ତେ କିଏ ଘରେ ରୁହନ୍ତି, କିନ୍ତୁ ଏ ବର୍ଷା ପାଗ ଦେଖି ମୁଁ ବାହାରକୁ ବୁଲିବାକୁ ଆସିଛି, ଯାହାକି ଲିଜା ମ୍ୟାଡ଼ାମ୍ ସହିତ। ଲିଜା ମ୍ୟାଡ଼ାମ୍ ଆଗେ ଆଗେ ଗଲେଣି, ସେ ବସିକି ଏଠି ପାରା ଦେଖୁଛି। ତ ଚାଲନ୍ତୁ ଯିବା, ଦିନ କ'ଣ କେମିତି କଟୁଛି ତା ଭିଡ଼ିଓ ମାଧ୍ୟମରେ ସେୟାର କରିବି। Stay tune. ଆଉ ଫାଇନାଲି ବର୍ଷା ପାଗକୁ ଆମେ ଆସି ପହଞ୍ଚିଗଲୁ ଲିଜାର ମୋର, ଯାହାକି ସପିଂ କରିବା ପାଇଁ ଗଣେଶ ପୂଜା ପାଇଁ। ତ ଚାଲନ୍ତୁ ଯିବା, କ'ଣ କିଣାକିଣି କରିବା ଆଉ କ'ଣ କେମିତି ଯେ ଦିନ ରହୁଛି, ମୁଁ କୁଆଡ଼େ ଯାଉଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କୋଲକାତା ପରେ ଏବେ ଆମେ ଆସିଗଲୁ ଜୁଡ଼ିଓ। ସିଏ ମହାରାଣୀ ତାର ଆଗେ ଆଗେ ଚାଲିଛି। ତ ଚାଲନ୍ତୁ ଯିବା। କ'ଣ ନେବୁ? ତାକୁ ଲାଜ ଲାଗୁଛି। ଭଲ ଲାଗୁଛି। କିଛି ସପିଂ ପରେ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ତିନି ଘରିଆରେ ହେଉଥିବା ମାନେ 58 ଫୁଟ ଗଣେଶ, ଯାହାକି ଏବେ ତାଙ୍କର କାମ ଚାଲିଛି ଧୀରେ ଧୀରେ। ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଗଣେଶ ପୂଜା ମାତ୍ର 3 ଦିନ ରହିଲା। ମାନେ 3 ଦିନରେ ମାନେ ଏପର୍ଯ୍ୟନ୍ତ ଯାହା ବି ଅଧା ଡେକୋରେସନ୍ ହେଇଛି, ତ ଏବେ ସବୁ କାମ ଚାଲିଛି ପୁରା। ଆଉ ଏଠି ମେଳା ପାଇଁ ସବୁ ମାନେ ଜିନିଷପତ୍ର ସବୁ ପଡ଼ିଛି ରାମଦୋଳି ପାଇଁ। ତ ଆସନ୍ତୁ ଦେଖିବା କ'ଣ କେତେ ଗଣେଶକୁ ତିଆରି କରିଛନ୍ତି। ଏବେ ତାଙ୍କର ଏଇ ଗାଡ଼ିରୁ ସବୁ ଜିନିଷପତ୍ର ବାହାର କରାଯାଉଛି, ଯାହାକି ମାନେ ଗଣେଶଙ୍କ ପାଇଁ ଯାହା ବି ସବୁ ସାମଗ୍ରୀ ଆସିଛି। ତ ନଡ଼ାରେ ଏଠି ତିଆରି ଚାଲିଛି ଗଣେଶଙ୍କ ପ୍ରତିମା। ତ ମାନେ ତାଙ୍କ ଗୋଡ଼ କମ୍ପ୍ଲିଟ୍ ସରିଲାଣି, ହାତ ବି କମ୍ପ୍ଲିଟ୍, ମାନେ ପଛପଟ ହେଇଛି କିନ୍ତୁ ଫ୍ରଣ୍ଟର ହେଇନି, ଯାହାକି ଧୀରେ ଧୀରେ କାମ ଚାଲିଛି। ୱାଓ! ପିଲା, ମୁଁ ଏବେ ଆସି ପହଞ୍ଚିଯାଇଛି କଟକ ନୂଆପଡ଼ା 58 ଫୁଟ ଗଣେଶ ଦେଖିବା ପରେ। ତ ଏବେ ଆସିଯାଇଛି ଜେନିଆଲ ଫ୍ରେଣ୍ଡସ୍ କ୍ଲବକୁ, ଯାହାକି ଏଠି ବି ବହୁତ ବଡ଼ ଗଣେଶ ଅଛନ୍ତି। ତ ଆସନ୍ତୁ ଦେଖିବା। ମୁଁ ଏବେ ପହଞ୍ଚି ଯାଇଛି ଆସିକି ଜେନିଆଲ ଫ୍ରେଣ୍ଡସ୍ କ୍ଲବରେ, ଯାହାକି ଏଇଟା ପ୍ରେସ୍ କଲୋନୀ ନୂଆପଡ଼ା କଟକରେ ଅଛି, ଯାହାକି ଏଠି ବହୁତ ଫେମସ୍ ଗଣେଶ ପୂଜା ହୁଏ। ଏଠି ନୂଆପଡ଼ା, ତିନିଘରିଆ ଆଉ ବାଲିସାହି ଏଇ ଏରିଆ ଭିତରେ ବହୁତ ବଡ଼ ବଡ଼ ଗଣେଶ ଅଛନ୍ତି, ଯାହାକି ଏଠି ବି କାମ ଚାଲିଛି, ଏଠି ବି କାମ ଚାଲିଛି। ତାପରେ ଏଠି ବି ଦେଖିପାରୁଥିବେ, ଏଠି ଡେକୋରେସନ୍ ହେଉଛି, ସବୁ ଟେଣ୍ଟ ହେରିକା ଲାଗିଛି। ତ ଫ୍ରଣ୍ଟରେ ବି ମାନେ ସବୁ ଏବେ କାମ ଚାଲିଛି ଧୀରେ ଧୀରେ। ମାନେ ଆଗରେ ସବୁ ଟେଣ୍ଟ ବନ୍ଧା ହେଇଛି, ମାନେ ଏପର୍ଯ୍ୟନ୍ତ କିଛି କାମ ହେଇନି, ଯାହା ବି ସବୁ ଚାଲିଛି ଏବେ। ତ ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ଏଇଟା ବାଲିସାହି ଏରିଆରେ, ଯାହାକି ଏଠି ପୁରା ଧୁମଧଡ଼କରେ ଏଠି ଗଣେଶ ପୂଜା ହୁଏ, ଯାହାକି ଆପଣ ଦେଖିପାରୁଥିବେ ଚାରିପଟେ ତାର ମାନେ ସବୁ ବାଉଁଶ ପୋତା ହେଇଛି, ଯାହାକି ସବୁ ଡେକୋରେସନ୍ ଚାଲିଛି ଗଣେଶଙ୍କ ପାଇଁ। ତ ଦେଖନ୍ତୁ, ଚାରିପଟେ ମାନେ ଷ୍ଟଲ୍ ପଡ଼ିଛି, ଯାହାକି ଏଠି ସବୁ ମେଳା ପଡ଼େ। ଆଉ ଏବେ ସବୁ ପୂର୍ବ ପ୍ରସ୍ତୁତି ଚାଲିଛି, ଯାହାକି ଏବେ 60% ଅଲରେଡ଼ି କାମ ହେଇଗଲାଣି। ତ ଏବେ କାମ ଚାଲିଛି ଗଣେଶଙ୍କ ପାଇଁ। ଆଉ ଏଠି ଶ୍ରୀ ଗଣେଶ ମସଲା ଦୋସା, ଚାଉମିନ ସବୁ ଅଲରେଡ଼ି ଷ୍ଟଲ୍ ପଡ଼ି ସାରିଲାଣି, କାମ ଚାଲିଛି ଧୀରେ ଧୀରେ। ତ ନୂଆପଡ଼ା ଆଉ ତିନିଘରିଆ, ଏବେ ବାଲିସାହି ଆପଣଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଯିବା କାଠଗଡ଼ା ସାହି, ଯାହାକି ସେଠି ଘରେ ଘରେ ତିଆରି ହୁଏ ଗଣେଶଙ୍କ ମୂର୍ତ୍ତି। ଆଉ ସେଠି ମାନେ ବହୁତ ହି ଫେମସ୍ ଆକାରରେ ହୁଏ, ବହୁତ ଭଲରେ ହୁଏ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତି ଚାଲିଛି। ତ ତିନିଘରିଆ ସାଇଡ଼ରୁ ଆସିଲା ପରେ ମାନେ ଏପଟେ ଅରୁଣୋଦୟ ମାର୍କେଟ ବାଦାମବାଡ଼ି ଯିବାକୁ ଲାଇନ୍ରେ, ତ ଏପଟେ ବି ସବୁ ଟିକେ ଟିକେ ଗଣେଶ ହେଉଛନ୍ତି ବାଟରେ, ଯାହାକି ଏବେ ସବୁ ଟେଣ୍ଟ ହେରିକା ସବୁ ଡେକୋରେସନ୍ ଚାଲିଛି। ବାପରେ, ମାନେ ଇଏ ପୁରା ବାଦାମବାଡ଼ି ଟ୍ରାଫିକ୍, ମାନେ ପୁରା ଏତେ ଭିଡ଼। ତ ଏବେ ଯିବା ଆମର ଶିଳ୍ପୀ କୁମ୍ଭାର ସାହି କଟକ। ତ ଚାଲନ୍ତୁ ଦେଖିବା ଏଠି କ'ଣ କେମିତି ଡେକୋରେସନ୍ ସବୁ ହେଉଛି। ୱାଓ, ଷ୍ଟାର୍ଟିଂରୁ ମାନେ ଏଠି ନଜର ପଡ଼ିଲେଣି। ୱାଓ, କେତେ ସୁନ୍ଦର ମାନେ ଲାଗୁଛନ୍ତି, ମାନେ କେତେ ସୁନ୍ଦର ଗଣେଶ ପ୍ରତିମା ତିଆରି ହେଉଛି ଏଠି। ମାନେ ସେପଟ ସାଇଡ଼୍ରେ ସବୁ ଗଣେଶ ଠାକୁର ହିଁ ଗଣେଶ ଠାକୁର। ଏଠି ଗଣେଶ ପ୍ରତିମାଙ୍କ ଟୋଟାଲି ପୁରା ମାନେ କମ୍ପ୍ଲିଟ୍ ସରିଯାଇଛି ଅଲରେଡ଼ି, ତାଙ୍କର ପେଣ୍ଟ ବି ହେଇସାରିଛି, ବାସ୍ ଖାଲି ଫାଇନାଲ୍ କଲର୍ ଦିଆ ହେଇନି। ମାନେ ଏଠି ପୁରା ରାଜାଧିରାଜ ବେଶ ହୋଇଛନ୍ତି ଠାକୁର, ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଠି ପୁରା ଶଗଡ଼ିଆ ସାହି ଭିତରେ ମାନେ ଜଷ୍ଟ ଆମେ ଏଣ୍ଟ୍ରି କରୁ କରୁ ହିଁ ଆମକୁ ବାବା ଦର୍ଶନ ଦେଇଦେଲେ। ତ ଚାଲନ୍ତୁ ଯିବା, ଆହୁରି ଦର୍ଶନ କରିବା। ଏଠି ପୁରା ଘରେ ଘରେ ହିଁ ସବୁଠି ଗଣେଶଙ୍କର ପ୍ରତିମା ସବୁ ତିଆରି ହେଇଛି, ଯାହାକି ଦେଖନ୍ତୁ ଅଲରେଡ଼ି ଏଠି ସବୁ ପୁରା ମାନେ ତିଆରି, ବହୁତ ହି ସୁନ୍ଦର ଲାଗୁଛି।
ଗଣେଶଙ୍କ ପ୍ରତିମା ଯେଉଁ ତିଆରି ହେଇଛନ୍ତି, ଏଠି ଘୋଡ଼ା ଉପରେ ବିରାଜମାନ ଅଛନ୍ତି ଗଣେଶ ଠାକୁର, ଯାହାକି ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ସାଇଡ଼୍ରେ ବି ଏଠି ମାନେ ଏତେ ବଡ଼ ଗଣେଶ ପ୍ରତିମା ତିଆରି ହେଇଛନ୍ତି। ସେପଟେ ବି ସବୁ ଅଲରେଡ଼ି ସବୁ କଲର୍ ଦିଆ ସରିଛି, ହ୍ୱାଇଟ୍ ରଙ୍ଗ, ଯାହାକି ତାଙ୍କୁ କଲର୍ ବାକି ଅଛି। ଆଉ ଏଠି ବି ମାନେ ଘରେ ପୁରା ଗଣେଶଙ୍କ ଏଠି ପ୍ରତିମାକୁ ଏଠି ସବୁ କଲର୍ ଦିଆ ଚାଲିଛି, ଯାହାକି ଅଧା ଅଧା ସବୁ କଲର୍ ସରିଲାଣି। ମାନେ ଏ ରୁମ୍ରେ ଟୋଟାଲ୍ ଗଣେଶ ଠାକୁର ହିଁ ଗଣେଶ ଠାକୁର। ଏଠି ଅଲରେଡ଼ି ଆଗରେ ଆସି ଦେଖିଲୁ, ମାନେ ଅଲରେଡ଼ି ଗଣେଶଙ୍କ ପ୍ରତିମା ସବୁ ତିଆରି ହେଇସାରିଛି। କେତେ ସୁନ୍ଦର ଲାଗୁଛନ୍ତି ୟାର, ବହୁତ ହି ସୁନ୍ଦର ଲାଗୁଛି। ମାନେ ଏଠି ଗଣେଶଙ୍କ ପ୍ରତିମା କେତେ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ସବୁ ତିଆରି ହେଇକି ଅଲରେଡ଼ି ଏଠି ରଖାହେଇଛି। ତ ଏଠି ଭାଇ ତାଙ୍କର ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି, ମାନେ ନଜର ହଟୁ ହିଁ ନାହିଁ ଗଣେଶଙ୍କ ମୂର୍ତ୍ତି ଦର୍ଶନ ପାଇଁ। ତ ଅଲରେଡ଼ି ଏଠି ପ୍ରତିମା ସବୁ ତିଆରି ସରିଲାଣି। ଗଣେଶ ଠାକୁର ଏଠି ପ୍ରତିମା, ମାନେ ଏଠି ଭିତରେ ପୁରା ମାନେ କେତେ ସୁନ୍ଦର ସୁନ୍ଦର ପ୍ରତିମା ସବୁ ଅଛି। ମୋତେ ଦେଖିଲା ବେଳକୁ ବହୁତ ହି ସୁନ୍ଦର ଲାଗୁଛି। ଅଲରେଡ଼ି ଏପଟେ ବି ଭାଇ ତାଙ୍କର ପେଣ୍ଟ କାମରେ ବ୍ୟସ୍ତ ଅଛନ୍ତି। ଠାକୁର ପୁରା ରେଡ଼ି ହେଇସାରିଛନ୍ତି ଅଲରେଡ଼ି, ଭିତରେ ତାଙ୍କୁ ପୁରା ଘୋରେଇକି ରଖି ସାରିଛନ୍ତି। ୱାଓ!
ଉପରେ ବି ମୂର୍ତ୍ତି ତିଆରି।
ଏଠି କେତେ ସୁନ୍ଦର ଗଣେଶଟେ ହେଇଛନ୍ତି, ମାନେ ଚୁଇଁ ଗଣେଶଟେ ବହୁତ ହି ସୁନ୍ଦର ଲାଗୁଛନ୍ତି। ଏପଟେ ଭାଇ ବି ତାଙ୍କର କାମ ବ୍ୟସ୍ତ ପୁରା। ମାନେ ଏପଟେ ଯେ ଦେଖିଲି କୁମ୍ଭାର ସାହି ଭିତରେ, ମାନେ ଏଠି ପ୍ରତ୍ୟେକ ଘରେ ଘରେ ମୂର୍ତ୍ତି ତିଆରି ହୁଏ। ମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି ନା, ମାନେ କ'ଣ କହିବି, ମାନେ ନଜର ହିଁ ହଟୁନି, ଏତେ ସୁନ୍ଦର ଲାଗୁଛି। ଏପଟେ ଅଲରେଡ଼ି କମ୍ପ୍ଲିଟ୍ ସରିଗଲାଣି, ତ ଏପଟେ ବି ଅଧା କମ୍ପ୍ଲିଟ୍ ସରିଗଲାଣି, ଯାହାକି ଅଧା କାମ ଚାଲିଛି। ମାନେ ବାଟରେ ଯାଉ ଯାଉ ନଜର ପଡ଼ିଲା କୁନି ଗଣେଶଙ୍କ ଉପରେ, ଏତେ ସୁନ୍ଦର ଲାଗୁଛନ୍ତି, କ୍ୟୁଟ୍ ହେଇଛନ୍ତି ପୁରା, କେତେ କ୍ୟୁଟ୍ ଲାଗୁଛି। ମାନେ ଅଲରେଡ଼ି ଯାଉ ଯାଉ ଏଠି କୁନି ଗଣେଶକୁ ଦେଖିଲି। ତ ଏପଟେ ବି କାମ ଚାଲିଛି। ତ ଏପଟେ ବି ଭାଇ ତାଙ୍କର କାମ ଚାଲିଛି ପୁରା ଗଣେଶଙ୍କର। ଏଠି ବି ଅଲରେଡ଼ି ମାନେ ପୁରା କାମ ଚାଲିଛି, ଧୀରେ ଧୀରେ ଶୁଖା ହେଉଛି, ମାଟିରେ ତିଆରି ହିଁ ଚାଲିଛି ଏବେ ପୁରା। ମାନେ ଏପଟେ କୁମ୍ଭାର ସାହି ଭିତରେ ଏତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଏଠି ନା, ଏତେ ଲାଗୁଛନ୍ତି। ଅଲରେଡ଼ି କାମ ସବୁ ସରିଗଲାଣି, ତାଙ୍କର କଲର୍ ଦିଆହେଉଛି। ମାନେ କାମ ଅଲରେଡ଼ି ସବୁ ସରିଗଲାଣି, ଅଧା ଅଧା କମ୍ପ୍ଲିଟ୍ ହିଁ ସବୁ ଅଛି, କାମ ହିଁ ଚାଲିଛି। ସବୁ 5 ଫୁଟ, 5.5 ଫୁଟ, 6 ଫୁଟ, ମାନେ ଏମିତି ସବୁ ମୂର୍ତ୍ତି ଅଛି। ବଢ଼ିଆ ହିଁ ଲାଗୁଛି ୟାର। ମାନେ ପୁରା କୁମ୍ଭାର ସାହି ଭିତରେ ମାନେ ସବୁ ଗଣେଶଙ୍କ ପ୍ରତିମା ଦେଖିକି ମାନେ ମନ ପୁରା ଖୁସି ହେଇଗଲାଣି। ମାନେ ଏଠି କାମ ହେଇକି ମାନେ ବାହାରେ ତାଙ୍କୁ ଶୁଖେଇବା ପାଇଁ ବାହାରେ ରଖିଛନ୍ତି। ଭିତରେ ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ତିଆରି ଅଲରେଡ଼ି ହେଇଗଲାଣି, ବାସ୍ ଖାଲି କଲର୍ ବାକି ଅଛି ଖାଲି। ଫ୍ରେଣ୍ଡସ୍, ଯଦି ଆପଣ ଗଣେଶ ପୂଜାରେ ମେଳା ବୁଲିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପରଫେକ୍ଟ ଜାଗା ହିଁ ଦେଖାଉଛି କେଉଁ ଜାଗାକୁ ଆସିବେ। କଟକ ବାଲିଯାତ୍ରା ଷ୍ଟାଡ଼ିୟମ୍ ଇଏ ଉପର ମାନେ ଫିଲ୍ଡଟାରେ ଏଠି ପଡ଼ିଛି ଗଣେଶ ମହୋତ୍ସବ, ଯାହାକି ଷ୍ଟାର୍ଟିଂ ହେବ ଗଣେଶ ପୂଜା 27 ଅଗଷ୍ଟରୁ 10 ସେପ୍ଟେମ୍ବର ଯାଏ। ତ ଏଠି ଆସନ୍ତୁ, ମେଳାର ଏନ୍ଜୟ ନିଅନ୍ତୁ। ଅଲରେଡ଼ି ଏଠି ରାସ୍ତାରେ ଏଠି କିଛି ମୂର୍ତ୍ତି ବିକ୍ରି ହେଉଛି, ମାନେ ଗଣେଶଙ୍କର କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ହେଇଛନ୍ତି। ମୁଁ ଏବେ ଅଛି ବିଜୁ ପଟ୍ଟନାୟକ ଛକରେ। ବିଜୁ ପଟ୍ଟନାୟକ ଛକରେ ମାନେ ଅଲରେଡ଼ି ଏଠି ସବୁ ଲାଇଟିଂ ସବୁ ମାନେ ହେଇଗଲାଣି, ଲାଇଟ୍ ସବୁ ଲାଗିଯାଇଛି, ଯାହାକି ଏଠି ଗଣେଶ ମନ୍ଦିର ଫ୍ରଣ୍ଟରେ ଅଛି। ତ ଦେଖିପାରୁଥିବେ, ମାନେ ଏବେ ତ ଦିନରେ ଦେଖା ହିଁ ଯିବନି, କାହିଁକି ନା ଲାଇଟିଂ କିଛି ହେବନି, କିନ୍ତୁ ଲାଇଟ୍ ହେରିକା ଡେକୋରେସନ୍ ଅଲରେଡ଼ି ସବୁ ସରିଯାଇଛି। ବୁଲି ବୁଲି ମୋତେ ଇଚ୍ଛା ହେଲା ପପକର୍ଣ୍ଣ ଖାଇବାକୁ, ତ ପପକର୍ଣ୍ଣର ବି ମଜା ଉଠେଇବା। ଆଉ ବୁଲିବା ପରେ ଆଉ ମାନେ ଅପେକ୍ଷା କରି ହେଲାନି ଗରମ ଗରମ ପକୁଡ଼ି ଆଉ ଜଲପିକୁ ଦେଖିକି। ତ ଯାହାକି ଇଚ୍ଛା ହେଲା ମୋତେ ଖାଇବା ପାଇଁ, ତ ମୁଁ ଆସିଗଲି ପପକର୍ଣ୍ଣ ବି ସାଙ୍ଗରେ, ତ ଜିଲାପି ପକୁଡ଼ି ବି ନେଇକି ଯିବା। ଦେନ୍ ସବୁ କାମ ପରେ ମୁଁ ଏବେ ଆସିଗଲି ବୁଖାରୀ ବାବା ପାର୍କ, ବାରବାଟୀ ଷ୍ଟାଡ଼ିୟମ୍। ଦେନ୍ ଇଏ ବର୍ଷା ପାଗକୁ ଜଲପି ଆଉ ପକୁଡ଼ିର ମଜା ହିଁ କିଛି ଅଲଗା ଖାଇବାରେ। ତ ୱେଦରର ମଜା ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।